ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନରେନ୍ଦ୍ର ମୋଦିଙ୍କୁ ଚିଠି। ନେତାନ୍ୟାହୁ ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟାଙ୍କ ଦେହାନ୍ତକୁ ନେଇ ସମବେଦନା ଜଣାଇଛନ୍ତି। ସେ ଏବଂ ଇସ୍ରାଏଲର ଅନେକ ଲୋକ ଭାରତର ଗର୍ବିତ ପୁତ୍ର ତଥା ଆମର ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ଓକିଲାତି କରୁଥିବା ରତନ ନାଭାଲ ଟାଟାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରୁଥିବା କହିଛନ୍ତି ନେତାନ୍ୟାହୁ। ରତନଙ୍କ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସମେତ ଅନେକ ବିଶ୍ୱ ନେତା ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ତାଙ୍କ ସମବେଦନା ବାର୍ତ୍ତାରେ କହିଛନ୍ତି ଯେ ଭାରତ ଏବଂ ବିଶ୍ୱ ଏକ ବଡ଼ ହୃଦୟ ସହିତ ଏକ ବିଶାଳ ବ୍ୟକ୍ତିଙ୍କୁ ହରାଇଛନ୍ତି। ଯେତେବେଳେ ମୋତେ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରିବାକୁ ମନୋନୀତ କରାଯାଇଥିଲା, ସେତେବେଳେ ଭାରତରୁ ପ୍ରଥମ ଅଭିବାଦନ ରତନ ଟାଟାଙ୍କଠାରୁ ଆସିଥିଲା। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଛନ୍ତି, ଭାରତ ଏବଂ ଫ୍ରାନ୍ସରେ ଶିଳ୍ପଗୁଡ଼ିକର ପ୍ରୋତ୍ସାହନରେ ରତନ ଟାଟାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସହଯୋଗ କରିଛି ଏବଂ ଫ୍ରାନ୍ସ ଭାରତର ଜଣେ ପ୍ରିୟ ବନ୍ଧୁଙ୍କୁ ହରାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନରେନ୍ଦ୍ର ମୋଦିଙ୍କୁ ଚିଠି। ନେତାନ୍ୟାହୁ ଟାଟା ଗ୍ରୁପର ଚେୟାରମ୍ୟାନ୍ ରତନ ଟାଟାଙ୍କ ଦେହାନ୍ତକୁ ନେଇ ସମବେଦନା ଜଣାଇଛନ୍ତି। ସେ ଏବଂ ଇସ୍ରାଏଲର ଅନେକ ଲୋକ ଭାରତର ଗର୍ବିତ ପୁତ୍ର ତଥା ଆମର ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ଓକିଲାତି କରୁଥିବା ରତନ ନାଭାଲ ଟାଟାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରୁଥିବା କହିଛନ୍ତି ନେତାନ୍ୟାହୁ। ରତନଙ୍କ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସମେତ ଅନେକ ବିଶ୍ୱ ନେତା ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ତାଙ୍କ ସମବେଦନା ବାର୍ତ୍ତାରେ କହିଛନ୍ତି ଯେ ଭାରତ ଏବଂ ବିଶ୍ୱ ଏକ ବଡ଼ ହୃଦୟ ସହିତ ଏକ ବିଶାଳ ବ୍ୟକ୍ତିଙ୍କୁ ହରାଇଛନ୍ତି। ଯେତେବେଳେ ମୋତେ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରିବାକୁ ମନୋନୀତ କରାଯାଇଥିଲା, ସେତେବେଳେ ଭାରତରୁ ପ୍ରଥମ ଅଭିବାଦନ ରତନ ଟାଟାଙ୍କଠାରୁ ଆସିଥିଲା। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ କହିଛନ୍ତି, ଭାରତ ଏବଂ ଫ୍ରାନ୍ସରେ ଶିଳ୍ପଗୁଡ଼ିକର ପ୍ରୋତ୍ସାହନରେ ରତନ ଟାଟାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ସହଯୋଗ କରିଛି ଏବଂ ଫ୍ରାନ୍ସ ଭାରତର ଜଣେ ପ୍ରିୟ ବନ୍ଧୁଙ୍କୁ ହରାଇଛି।